ଭଟଲି ଶ୍ରୀ ଶ୍ରୀ ଦଧିବାମନ ଧାମରେ ପବିତ୍ର ବୈଶାଖ ମାସରେ ଅଷ୍ଟୋତ୍ତର ଶତ ଅମୃତ ମଣୋହି ବାଳ ନୈବେଦ୍ୟ 108 ଭୋଗ ପରମ୍ପରା କ୍ରମେ ଆଜି ସନ୍ଧ୍ୟା 7ଟାରେ ଲାଗି ହୋଇଥିଲା। ପ୍ରାତଃ ସମୟରେ ମନ୍ଦିର ସେବକଙ୍କ ଦ୍ୱାରା ଶୁଭଶଙ୍ଖ ନାଦ କରି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପହଡ଼ଭଙ୍ଗ ନୀତି, ଦ୍ୱାରଫିଟା ନୀତି, ମଙ୍ଗଳ ପ୍ରଦୀପ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ସୂର୍ଯ୍ୟ ପୂଜା, ଅବକାଶ ନୀତି, ବେଶ ପରିବର୍ତ୍ତନ, ଗୋପାଳ ବଲ୍ଲଭ ଭୋଗ, ଦ୍ୱାରପାଳ ପୂଜା, ରୋଷ ପୂଜା, ସକାଳ ଧୂପ, ଦିବା ପହୁଡ଼, ମଧ୍ୟାହ୍ନ ଧୂପ ସମାପନ ପରେ ସନ୍ଧ୍ୟା ଧୂପ ସମୟରେ ଏହି ଭୋଗ ଲାଗିଥିଲା। ପ୍ରକାଶ ଥାଉକି ପୁରୀ ଜଗନ୍ନାଥ ମନ୍ଦିରରେ ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ 56 ଭୋଗ ଲାଗୁଥିବା ବେଳେ ଭଟଲି ଧାମରେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କୁ ପରମ୍ପରା କ୍ରମେ ବୈଶାଖ ମାସରେ ଅଷ୍ଟୋତ୍ତର ଶତ ଅମୃତ ମଣୋହି ବାଳ ନୈବେଦ୍ୟ ଭୋଗ ଲାଗି ଆସୁଛି। ସେଠାରେ ବ୍ୟଞ୍ଜନ ଭୋଗ ଲାଗୁଥିବା ବେଳେ ଏଠାରେ ବାଳ ଭୋଗ ଲାଗିଥାଏ। ଶ୍ରୀମନ୍ଦିର ମୁଖ୍ୟ ପୂଜକ ଲଳିତ ରଥ ପୂଜା କାର୍ଯ୍ୟ କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ, ସୁଦାମ ଶତପଥୀ, ବଦ୍ରିନାରାୟଣ ଶତପଥୀ, ରୋହିତ ରଥ, ସତ୍ୟନାରାୟଣ ମିଶ୍ର, ରାଜେଶ ମିଶ୍ର, ନିଶୀଥ ଦାସ, ନୀତିଶ ଦାସ ଏବଂ ଦିଲ୍ଲୀପ ମିଶ୍ର ସହଯୋଗ କରିଥିଲେ। ମନ୍ଦିର ଟ୍ରଷ୍ଟ ସଭ୍ୟ ଚତୁର୍ଭୁଜ ସାହୁ, ନାରାୟଣ ସାହୁ ସମେତ ଗନ୍ତିଆ ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ପୂଜାର୍ଚ୍ଚନା ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ପ୍ରସାଦ ଦିଆଯାଇଥିଲା।